ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ତାଣ୍ଡବ ରଚିବ ସମ୍ଭାବ୍ୟ ବାତ୍ୟା, ପ୍ରସ୍ତୁତ ରହିବାକୁ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି, କହିଲେ ପ୍ରସ୍ତୁତ ରୁହ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସମ୍ଭାବ୍ୟ ପ୍ରଭାବିତ ହେବାକୁ ଥିବା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏହି ଜିଲ୍ଲାଗୁଡ଼ିକର ଏମର୍ଜେନ୍ସି ଅଫିସ ଓ କଣ୍ଟ୍ରୋଲ ରୁମ୍ ଦିନରାତି ଖୋଲା ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସେ ନିର୍ଦ୍ଦେଶଟି ଦେଇଛନ୍ତି। ଦୁର୍ବଳ ସ୍ଥାନ ଚିହ୍ନଟ ସହ ପ୍ରଭାବିତ ହେବାକୁ ଥିବା ଲୋକମାନଙ୍କୁ ସେଠାରୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଅଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଅଛି। ସୁରକ୍ଷିତ ସ୍ଥାନ ବା କୋଠା ଚିହ୍ନଟ କରି ସେହିଠାରେ ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀକୁ ନିରୀକ୍ଷଣ କରାଇବାକୁ କୁହାଯାଇଅଛି। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଜି ବସିବ ପ୍ରାକର ପ୍ରସ୍ତୁତି ବୈଠକ। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ସମୟରେ ଶୂନ ଜୀବହାନି ଓ କମ୍ କ୍ଷୟକ୍ଷତି ନେଇ ଆଜିର ବୈଠକରେ ଆଲୋଚନା କରାଯିବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ ଏସ୍ଆର୍ସି। ପରବର୍ତ୍ତୀ ଖବର, ଓଡ଼ିଶାର ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଅଛି। ସମ୍ଭାବ୍ୟ ବାତ୍ୟା ପାଇଁ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଅଛି। ଏହା ସହ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ଆବଶ୍ୟକ ସାମଗ୍ରୀ ରଖିବାକୁ ନିର୍ଦ୍ଦେଶଟି ଦିଆଯାଇଅଛି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଆବଶ୍ୟକ ସରଞ୍ଜାମ ଗୁଡ଼ିକ ଯାଞ୍ଚ କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏନେଇ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଅଛି। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତ ନେଇ ଆଜି ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା ବୈଠକ କରିବେ ଏସ୍ଆର୍ସି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳଙ୍କ ସହ ବୈଠକ କରିବେ ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତ ନେଇ 18ଟି ଜିଲ୍ଲାପାଳମାନଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼, କନ୍ଧମାଳ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଲୱେରେ ଚାକିରି। ଯଦି ଆପଣ ଦଶମ ପାସ୍, ତାହେଲେ କରନ୍ତୁ ଆବେଦନ। ତେବେ ଆପଣ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି କି? ତ ଦଶମ ପାସ୍ ଆଶାୟୀମାନଙ୍କ ପାଇଁ ରେଲୱେରେ ରହିଛି ବଢ଼ିଆ ନିଯୁକ୍ତିର ସୁଯୋଗ। ଅର୍ଥାତ୍ ଯଦି ଆପଣ ମାଟ୍ରିକ ପାସ୍ କରିଛନ୍ତି, ତ ରେଲୱେରେ ଏକ ଭଲ ଚାକିରି ପାଇପାରିବେ। ଖାସ୍ କଥା ହେଉଛି, ଆପଣ ବିନା ପରୀକ୍ଷାରେ ଏଥିରେ ଉତ୍ତୀର୍ଣ୍ଣ ହୋଇପାରିବେ। ସୂଚନା ଥାଉ କି, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେର welder, turner, fitter, electrician, stenographer, machinist ଆଦି କେତେକ ଟ୍ରେଡ୍ରେ ଖାଲି ପଡ଼ିଥିବା ପଦ ପାଇଁ ଆବେଦନ ମାଗିଅଛି। ପରବର୍ତ୍ତୀ ଖବର, ଟମାଟୋ କିଲୋ 70 ଟଙ୍କା ଛୁଇଁଲା। ତେବେ ଭୁବନେଶ୍ୱରରେ ଟମାଟୋ କିଲୋ 70 ଟଙ୍କା ଛୁଇଁଲାଣି। 8 ଦିନ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ କିଲୋ ଆଜି 70 ଟଙ୍କା ଛୁଇଁଅଛି। ହଠାତ୍ କାହିଁକି ମାର୍କେଟ ଟମାଟୋ ରେଟ୍ ଏତେ ବଢ଼ିଗଲା, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଗ୍ରାହକ। ଘରେ ଘରେ ଟମାଟୋର ଚାହିଦା ଥିବାରୁ ଏବେ ସାଧାରଣ ଲୋକଙ୍କ ପକେଟ ଉପରେ ଦର ବୃଦ୍ଧି ପକାଉଅଛି। କିଲେ କିଣିବା ଜାଗାରେ ଅଧେ କିଲେ ନେଇ କାମ ଚଳାଇବାକୁ ଚେଷ୍ଟା କରୁଛନ୍ତି ଖାଉଟି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ହାଟରେ ଟମାଟୋ 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗୋଦାମରୁ 50ରୁ 55 ଟଙ୍କାରେ କିଣୁଛନ୍ତି ବୋଲି କହୁଛନ୍ତି ଦୋକାନୀ। ସେପଟେ ବେଙ୍ଗାଲୁରୁ, ନାସିକରୁ ଟମାଟୋ ଆସୁଥିବା ବେଳେ ଆମଦାନୀ କମ୍ ରହୁଥିବାରୁ ଟମାଟୋ ରେଟ୍ ବଢ଼ୁଛି ବୋଲି କହୁଛନ୍ତି ବ୍ୟବସାୟୀ। ବେଙ୍ଗାଲୁରୁ, ନାସିକରୁ ଟମାଟୋ ଆସୁଥିବା ବେଳେ ଆମଦାନୀ କମ୍ ଥିବାରୁ ରେଟ୍ ବଢ଼ିଛି ବୋଲି କହିଛନ୍ତି ବ୍ୟବସାୟୀ। ଗୋଦାମରୁ 50ରୁ 55 ଟଙ୍କାରେ କିଣି ଗ୍ରାହକଙ୍କୁ 60ରୁ 70 ଟଙ୍କାରେ ବିକୁଛନ୍ତି ଦୋକାନୀ। ସେପଟେ କିନ୍ତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଟମାଟୋ ଉତ୍ପାଦନ କରୁଥିବା ଚାଷୀ ବିଲ ମୁଣ୍ଡରେ ଅଧା ଦାମରେ, ଅର୍ଥାତ୍ 30ରୁ 35 ଟଙ୍କାରେ ଟମାଟୋ ବିକ୍ରି କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନ୍ୟୁକ୍ଲିୟର ମିସାଇଲ ଷ୍ଟ୍ରାଇକ୍ କରିବା ନେଇ ଜୋରଦାର ପ୍ରସ୍ତୁତି କଲା ରୁଷ।
ତେବେ ଚାଲିଛି ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ। ଗତ ବୁଧବାର ଦିନ ରୁଷର ସୈନ୍ୟବାହିନୀ ପଶ୍ଚିମ କାଲିଗ୍ରେଡର ନ୍ୟୁକ୍ଲିୟର ମିସାଇଲ ଷ୍ଟ୍ରାଇକ୍ କରିବା ନେଇ ପୁଟିନ ନିର୍ଦ୍ଦେଶ ଦେଇଥିଲେ। ବଢ଼ୁଥିବା ଯୁଦ୍ଧର ସ୍ଥିତିକୁ ନଜରରେ ରଖି ୟୁକ୍ରେନ ସେନା ପ୍ରସ୍ତୁତ ରହିଥିବା ବେଳେ ପୁଟିନ ମଧ୍ୟ ନିଜ ସୈନ୍ୟବାହିନୀଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଯୁଦ୍ଧର ଦିନ ବଢ଼ିବା ସହ ପୁଟିନଙ୍କ କ୍ରୋଧ ମଧ୍ୟ ବଢ଼ିବାରେ ଲାଗିଅଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସହାୟତା କରୁଥିବା ବେଳେ ପରମାଣୁ ଆକ୍ରମଣକୁ ନେଇ ୟୁକ୍ରେନକୁ ଧମକ ଦେଇଛନ୍ତି ପୁଟିନ। ୟୁକ୍ରେନକୁ ନିଜର ସୈନ୍ୟବାହିନୀ ପଠାଇ ସାରିବା ପରେ ପୁଟିନ ପରମାଣୁ ଅସ୍ତ୍ରଶସ୍ତ୍ରକୁ ନିୟୋଜିତ କରିଥିଲେ। ତେବେ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ରୁଷିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଭ୍ୟାସ କରିଅଛି। ତେବେ ଏହି ବିବୃତ୍ତିରେ ରୁଷିଆର ସୈନ୍ୟମାନେ ଏୟାରଲିଫ୍ଟ ସାମରିକ ଯନ୍ତ୍ରପାତି ମହଜୁଦ ରଖିଛନ୍ତି। ୟୁକ୍ରେନକୁ ପରାସ୍ତ କରିବା ରୁଷର ସୈନ୍ୟବାହିନୀ ଏବେ ପୂରାପୂରି ନିଜକୁ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, କଳାବଜାରୀ ରୋକିବାକୁ ଚଢ଼ାଉ ଚାଲିଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ। ତେବେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ଲାଗି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ଚାଲିଅଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଭଗବାନ କରନ୍ତୁ ବାତ୍ୟା ନ ହେଉ, ତଥାପି ଆମେ ସବୁ ପରିସ୍ଥିତିରେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଅଛୁ। ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଇଅଛି। ବିଶେଷ କରି ଏହି ସମୟରେ କଳାବଜାରୀ ରୋକିବା ପାଇଁ ଆମେ ପଦକ୍ଷେପଟି ନେଇଅଛୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ପୁଣି କହିଛନ୍ତି, କଳାବଜାରୀ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଅଛି। ବିଭିନ୍ନ ସାମଗ୍ରୀ ହୋର୍ଡିଂ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଖାଦ୍ୟ ସାମଗ୍ରୀ ଆମ ପାଖରେ ମହଜୁଦ ରହିଛି, ଆବଶ୍ୟକ ପଡ଼ିଲେ ଦିଆଯିବ। ଭୟଭୀତ ନ ହେବାକୁ ସମସ୍ତଙ୍କୁ ହାତ ଯୋଡ଼ି ଅପିଲ କରୁଛି। ଖାଦ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଅଛି। ପରବର୍ତ୍ତୀ ଖବର, ସରିଲା ରଥଯାତ୍ରା ଲାଗି ପ୍ରଥମ ପ୍ରସ୍ତୁତି ବୈଠକ, ପ୍ଲାନ୍ 1 ଓ ପ୍ଲାନ୍ 2 ଉପରେ ଆଲୋଚନା। ତେବେ ଚଳିତ ବର୍ଷ ରଥଯାତ୍ରା ଦୁଇଗୁଣ ଭକ୍ତ ସମାଗମ ହେବା ନେଇ ଅନୁମାନଟି କରାଯାଉଅଛି। ସେଥିଲାଗି ପ୍ଲାନ୍ 1 ଓ ପ୍ଲାନ୍ 2 ସ୍ଥିର କରାଯାଇଅଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଆଜି ପୁରୀଠାରେ ଶ୍ରୀ ଜଗନ୍ନାଥ ରଥଯାତ୍ରା ଲାଗି ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ବିଷୟଟି ଆଲୋଚନା ହୋଇଥିବା ଜଣାପଡ଼ିଅଛି। ସୂଚନା ମୁତାବକ, ଯଦି ପରିସ୍ଥିତି ଠିକ୍ ରହେ, ଅର୍ଥାତ୍ କରୋନା ସଂକ୍ରମଣ ବୃଦ୍ଧି ନପାଏ ଓ କଟକଣା ଜାରି ନ ହୁଏ, ତେବେ ସେ କ୍ଷେତ୍ରରେ ଆବଶ୍ୟକଠାରୁ ଅଧିକ ଦୁଇଗୁଣ ଭକ୍ତ ରଥଯାତ୍ରା ଦେଖିବା ଲାଗି ପୁରୀ ଆସିବାର ସମ୍ଭାବନା ରହିଅଛି। ସେଭଳି ପରିସ୍ଥିତିରେ କିଭଳି ଭିଡ଼ ନିୟନ୍ତ୍ରଣ କରାଯିବ ଓ ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଅଛି। ସେହିପରି ପ୍ଲାନ୍ 2 ଅନୁଯାୟୀ ଯଦି କଟକଣା ଭଳି ପରିସ୍ଥିତି ରହେ, ତେବେ ସେହି କ୍ଷେତ୍ରରେ କିଭଳି ରଥଯାତ୍ରା ଆୟୋଜନ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇଅଛି। ପରବର୍ତ୍ତୀ ଖବର, ସାଂଘାତିକ ତଥ୍ୟ, ଅନାହାରରେ ବିଶ୍ୱର 13 କୋଟି ଲୋକ। ତେବେ ସାରା ଦୁନିଆରେ ଏବେ ଖାଦ୍ୟ ଅଭାବ ଦେଖାଦେଲାଣି। ସଂଯୁକ୍ତ ରାଷ୍ଟ୍ରର ରିପୋର୍ଟ ଅନୁଯାୟୀ 52ଟି ଦେଶରେ ପାଖାପାଖି 19 କୋଟି ଲୋକ ଖାଦ୍ୟ ନିରାପତ୍ତାର ସମ୍ମୁଖୀନ ହୋଇଥିଲେ। ତେବେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର କାର୍ଯ୍ୟବାହିନୀ ନିର୍ଦ୍ଦେଶକ ଡେଭିଡ ବଜିଲ କହିଛନ୍ତି, ନିକଟ ଅତୀତରେ ଭୋକରେ ପୀଡ଼ିତ ଲୋକଙ୍କ ସଂଖ୍ୟା ଅଧିକ ମାତ୍ରାରେ ବୃଦ୍ଧି ଘଟିଅଛି। ତେବେ ରିପୋର୍ଟ ଅନୁଯାୟୀ ଖାଦ୍ୟ ନିରାପତ୍ତାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଜୀବିକା ସହାୟତାରେ ଯୋଗାଇ ଦେବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଉଚିତ। ଏହି ଖାଦ୍ୟ ସଙ୍କଟରୁ ମୁକ୍ତି ପାଇଁ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ଉଚିତ। ରିପୋର୍ଟ ଅନୁଯାୟୀ ଏଥିରେ ସେହି ଦେଶ ସବୁ ସାମିଲ ଅଛନ୍ତି ଯେଉଁ ଦେଶରେ ଖାଦ୍ୟ ସଙ୍କଟ ମାତ୍ରା ଅଧିକ ରହିଅଛି। ଇଥିଓପିଆ, ଦକ୍ଷିଣ ମାଡାଗାସ୍କର, ଦକ୍ଷିଣ ସୁଡନ ଏବଂ ୟମନର 5.7 ଲକ୍ଷ ଲୋକଙ୍କୁ ଗମ୍ଭୀର ଶ୍ରେଣୀରେ ରଖାଯାଇଅଛି। ଏହିସବୁ ଲୋକ ଏବେ ଅନେକ ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂଘର୍ଷ, ଜଳବାୟୁ ସଙ୍କଟ, ଆର୍ଥିକ ସ୍ୱାସ୍ଥ୍ୟ ସଙ୍କଟରେ ହିଁ ଏହାର ପ୍ରମୁଖ କାରଣ ବୋଲି ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ଡବା ଅସଲି, ମଦ ନକଲି, କଲିକତାରୁ ଆସୁଛି ସାମଗ୍ରୀ, ଓଡ଼ିଶାରେ ହେଉଛି ପ୍ରସ୍ତୁତ। ତେବେ ଓଡ଼ିଶାରେ ପ୍ରସ୍ତୁତ ହେଉଛି ନକଲି ମଦ। କୋଲକାତାରୁ ଆସୁଛି ସାମଗ୍ରୀ, ଆଉ କିଛି କ୍ଷଣ ମଧ୍ୟରେ ଏହାକୁ ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଉଅଛି। ଆଉ ଏଭଳି ଏକ ରକେଟର ପର୍ଦ୍ଦାଫାଶ ହୋଇଅଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ନକଲି ମଦ କାରଖାନାରେ ଚଢ଼ାଉ କରିଛି ସମ୍ବଲପୁର ଅବକାରୀ ବିଭାଗ। ଏହି ଘଟଣାରେ 7 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ଗୁଇନ୍ଦା ଅବକାରୀ ବିଭାଗର ଚଢ଼ାଉ ବେଳେ 77,715ଟି ଠିପି, 86,233 ଷ୍ଟିକର ଓ 38 ଲିଟର ନକଲି ମଦ ଜବତ କରାଯାଇଅଛି। ଅସଲି ଡବାରେ ନକଲି ମଦ ଆଉ ଏହାକୁ କେମିତି ପ୍ରସ୍ତୁତ କରାଯାଏ ତାହାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ସମ୍ବଲପୁର ଅବକାରୀ ଅଫିସ ଆଗରେ ଗଦା ହୋଇଛି ମଦ ବୋତଲର ଠିପି। ଅବକାରୀ କର୍ମଚାରୀ ଓ ଅଧିକାରୀ ଉପସ୍ଥିତିରେ ମଦ ପ୍ରସ୍ତୁତି ପ୍ରଣାଳୀ ଦେଖାଉଛନ୍ତି ଅଭିଯୁକ୍ତ। ଏହି ନକଲି ମଦକୁ ଦେଖିଲେ ଅସଲି ବି ହାର ମାନିଯିବ, କାରଣ ପ୍ୟାକିଂ ଲେବେଲିଂକୁ ଏମିତି ଅବିକଳ ନକଲ କରାଯାଇଅଛି ଯେ ଏହା ସମ୍ପୂର୍ଣ୍ଣ ଅସଲି ଭଳି ଦିଶୁଅଛି। ପରବର୍ତ୍ତୀ ଖବର, ଆଇନ ବିଶ୍ୱବିଦ୍ୟାଳୟରେ ଫୁଟିଲା କରୋନା ବୋମା, ଏକାଥରେ 60 ଛାତ୍ର ପଜିଟିଭ।
ତେବେ ପୁଣି ମୁଣ୍ଡ ଟେକିଲାଣି ମହାମାରୀ। ଦେଶରେ ବଢ଼ିଲାଣି ସଂକ୍ରମଣ ସଂଖ୍ୟା। ଦିନକୁ ଦିନ ବଢ଼ି ଚାଲିଛି ଦୈନିକ ସଂକ୍ରମଣ ମାମଲା। ଏହାର ଭିତରେ ରାଜୀବ ଗାନ୍ଧୀ ନ୍ୟାସନାଲ ୟୁନିଭର୍ସିଟି ଫୁଟିଛି କରୋନା ବୋମା। ପଞ୍ଜାବ ପଟିଆଲା ସ୍ଥିତ ଲ ୟୁନିଭର୍ସିଟିରେ ଏକାଥରକେ 60 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଉକ୍ତ ବିଶ୍ୱବିଦ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଅଛି। ସଂକ୍ରମିତଙ୍କ ଛାତ୍ରଙ୍କ ମଧ୍ୟରେ କରୋନା ସାମାନ୍ୟ ଲକ୍ଷଣ ଦେଖାଯିବା ପରେ ତାଙ୍କ ପରୀକ୍ଷା କରାଯାଇଥିଲା। ଏହାପରେ ସମସ୍ତଙ୍କ ରିପୋର୍ଟ ପଜିଟିଭ ଆସିଅଛି। ସଂକ୍ରମିତ ଛାତ୍ରଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଆଇସୋଲେଟ୍ କରି ରଖାଯାଇଅଛି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କରୋନା ସଂକ୍ରମଣକୁ ରୋକିବା ପାଇଁ ମେ 10 ସୁଦ୍ଧା ହଷ୍ଟେଲ ଖାଲି କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ଜୀବନ ସହ ଖେଳ, ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ପଚା ଅଣ୍ଡା ଓ ପୋକରା ପରିବା। ତେବେ ପିଲାଙ୍କ ଜୀବନ ସହ ଖେଳୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ମଧ୍ୟାହ୍ନ ଭୋଜନରେ ଦେଉଛନ୍ତି ଭଳି ପଚା ଅଣ୍ଡା ଆଉ ପୋକରା ବାଇଗଣ। ଆପଣଙ୍କୁ ପଚା ଅଣ୍ଡା ଦେଖି ଘୃଣା ଆସିପାରେ, ପଚା ଆଳୁ ବାଇଗଣ ଦେଖି ଛେପ ପକାଇବାକୁ ଇଚ୍ଛା ହୋଇପାରେ। ହେଲେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଇବାକୁ ମିଳୁଛି ପଚା ପରିବା ଆଉ ପଚା ଅଣ୍ଡା ତରକାରୀ। ସରକାର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପୁଷ୍ଟିକର ଖାଦ୍ୟ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରତି ବଦଳରେ ଏସ୍ଏଚ୍ଜି ଗ୍ରୁପ୍ ପିଲାଙ୍କୁ ଦେଉଛନ୍ତି ପଚା ଅଣ୍ଡା ଆଉ ପୋକରା ବାଇଗଣ ରନ୍ଧା ହୋଇଥିବା ମଧ୍ୟାହ୍ନ ଭୋଜନ। ଯାହାର ଜ୍ୱଳନ୍ତ ପ୍ରମାଣ ଆସିଛି ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗର ପଡ଼ାରେ ଥିବା ଏକ ସରକାରୀ ପ୍ରାକ୍ଟିସିଂ ପ୍ରାଥମିକ ସ୍କୁଲରୁ। ବଲାଙ୍ଗୀର ଏକ ସ୍କୁଲରେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ପାଇଅଛି ମୁସ୍କାନ ସ୍ୱୟଂ ସହାୟକ ନାମକ ଏକ ଗୋଷ୍ଠୀ। ହେଲେ ଏହି ଗୋଷ୍ଠୀ ପିଲାଙ୍କୁ କେତେ ପୁଷ୍ଟିକର ଖାଇବା ଦେଉଛି ଆଉ କେତେ ଭଲ ମଧ୍ୟାହ୍ନ ଭୋଜନ ରାନ୍ଧୁଛି, ତା କିଛି ଚିତ୍ର ହିଁ ବୟାନ କରୁଅଛି। ସିଧା ସିଧା ପିଲାଙ୍କ ଜୀବନ ସହ ଖେଳୁଛି ସ୍ୱୟଂ ସହାୟକ ଗୋଷ୍ଠୀ। ପରବର୍ତ୍ତୀ ଖବର, 66 ଶାଖା ବନ୍ଦ କରିବ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଅଛି। ବ୍ୟାଙ୍କର କ୍ଷତି ବଢ଼ି ଚାଲିଅଛି। ଆର୍ଥିକ ସ୍ଥିତି ସୁଧାରିବାକୁ ବ୍ୟାଙ୍କ ନିଜର ପ୍ରାୟ 66 ଶାଖା ବନ୍ଦ କରିବାକୁ ଯୋଜନା କରୁଥିବା ବିଭିନ୍ନ ଜାତୀୟ ସ୍ତର ମାଧ୍ୟମରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଅଛି। ଏହିସବୁ ରିପୋର୍ଟ ଅନୁସାରେ ଆସନ୍ତା 2023 ମାର୍ଚ୍ଚ ସୁଦ୍ଧା ବ୍ୟାଙ୍କ ନିଜର ପ୍ରାୟ 66 ଶାଖାକୁ ବନ୍ଦ କରିବ କିମ୍ବା ଅନ୍ୟ ଶାଖା ସହିତ ମିଶାଇ ଦେବ। ସାରା ଦେଶରେ ବ୍ୟାଙ୍କର ଏବେ ମୋଟ 4594ଟି ଶାଖା ରହିଅଛି। 66 ଶାଖା ବନ୍ଦ ହେବା ପରେ ବ୍ୟାଙ୍କର ମୋଟ ଶାଖା 4000 ତଳକୁ ଆସିଯିବ। କେବଳ ଏତିକି ନୁହେଁ, ବ୍ୟାଙ୍କ ନିଜର କେତେକ ରିଅଲ ଇଷ୍ଟେଟ୍ ସମ୍ପତ୍ତି ବିକ୍ରି କରିବ। ଏହିସବୁ ପଦକ୍ଷେପ ମାଧ୍ୟମରେ ନିଜର ଆର୍ଥିକ ସ୍ଥିତି ସୁଧାରିବାକୁ ବ୍ୟାଙ୍କ ଲକ୍ଷ୍ୟ ରଖିଅଛି। ଖରାପ ଆର୍ଥିକ ସ୍ଥିତି ଓ ରେଗୁଲେଟରୀ କ୍ୟାପିଟାଲ ନିୟମର ଉଲ୍ଲଂଘନ ଯୋଗୁଁ ରିଜର୍ଭ ବ୍ୟାଙ୍କ ଗତ 2017ରେ ସେଣ୍ଟ୍ରାଲ ବ୍ୟାଙ୍କ ସମେତ ଆଉ କେତେକ ବ୍ୟାଙ୍କକୁ ପ୍ରମ୍ପ୍ଟ କନଜରଭେଟିଭ ଆକ୍ସନ ଅଧୀନରେ ରଖିଥିଲା। ପରବର୍ତ୍ତୀ ଖବର, ସମୟ ନ ଦେଇ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କ ବିରୋଧ, ଧାରଣାରେ ବସିଲେ ଭିସୁଟ ଛାତ୍ରଛାତ୍ରୀ। ତେବେ ବୁର୍ଲା ଭିସୁଟ ଦେଖାଦେଇଛି ଛାତ୍ର ଅଶାନ୍ତି। ଅଫଲାଇନ୍ ତଥା ସମୟ ନ ଦେଇ ତୁରନ୍ତ ପରୀକ୍ଷାକୁ ବିରୋଧ କରି ଶହ ଶହ ଛାତ୍ରଛାତ୍ରୀ ଆଜି ଭିସୁଟ ପରିସରରେ ଧାରଣାରେ ବସିଛନ୍ତି। ତେବେ ଆସନ୍ତାକାଲି ସେମାନଙ୍କର ପଞ୍ଚମ ସେମିଷ୍ଟାର ପରୀକ୍ଷା ହେବାକୁ ଥିବାବେଳେ ଆଜି ଧାରଣାରେ ବସିଛନ୍ତି। ତେବେ ଏହି ପରୀକ୍ଷା ଡିସେମ୍ବର ମାସରେ ହେବାକୁ ଥିବାବେଳେ କରୋନା ପାଇଁ ସ୍ଥଗିତ ରଖାଯାଇଥିଲା। ତେବେ 5 ଦିନ ପୂର୍ବରୁ ସେମାନେ ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଛନ୍ତି। ହେଲେ ପୂର୍ବରୁ ସ୍ଥଗିତ ଥିବା ପଞ୍ଚମ ସେମିଷ୍ଟାର ପାଇଁ ପଢ଼ିବାକୁ ସମୟ ମିଳିନଥିବା ବେଳେ ଏହି ପଞ୍ଚମ ସେମିଷ୍ଟାରକୁ କିଛି ଦିନ ଘୁଞ୍ଚାଇ ଅନଲାଇନ୍ ମାଧ୍ୟମରେ କରାଯାଉ କିମ୍ବା ଗ୍ରେଡିଂ ହିସାବରେ ମାର୍କ ପ୍ରଦାନ କରାଯାଉ ବୋଲି ଦାବି କରି ଏହି ଆନ୍ଦୋଳନଟି କରୁଛନ୍ତି। ପରବର୍ତ୍ତୀ ଖବର, ପୂର୍ବ ଅଭିଯୋଗର ରାଜ ସୁଝାଇବାକୁ ଯାଇ ଯୁବତୀଙ୍କୁ ଗଣଦୁଷ୍କର୍ମ କଲେ 5 ଜଣ ଯୁବକ। ତେବେ ବିହାର ଜମୁଇ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 5 ଜଣ ଛାତ୍ର ମିଶି ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣକ ନିଜ କୋଚିଂ ସେଣ୍ଟରରୁ ଫେରିବା ବେଳେ ଏପରି ଘଟଣାଟି ଘଟିଅଛି। ସେମାନେ ସମସ୍ତେ ଗୋଟାଏ କୋଚିଂ ସେଣ୍ଟରରେ ପାଠ ପଢ଼ନ୍ତି ବୋଲି ରିପୋର୍ଟରୁ ଜାଣିବାକୁ ମିଳିଅଛି। ଜାଣିବାକୁ ମିଳିଛି ଯେ ଯୁବତୀ ଜଣକ କୋଚିଂ ସେଣ୍ଟରରୁ ଫେରିବା ବେଳେ ଅଭିଯୁକ୍ତ ଯୁବକ ତାଙ୍କୁ ଜବରଦସ୍ତ ଟେକି ନେଇ ତାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣା ଏବେ ସୁଦ୍ଧା 3 ଜଣ ଗିରଫ ହୋଇସାରିଛନ୍ତି। ପୀଡ଼ିତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଅଭିଯୁକ୍ତ ପୂର୍ବରୁ ଥରେ ପୀଡ଼ିତାଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ। ପୀଡ଼ିତାଙ୍କ ପରିବାର ଲୋକ ଅଭିଯୁକ୍ତ ନାମରେ ପୂର୍ବରୁ କୋଚିଂ ସେଣ୍ଟର ମୁଖ୍ୟଙ୍କ ଆଗରେ ଅଭିଯୋଗ ମଧ୍ୟ ଆଣିଥିଲେ। ପୀଡ଼ିତାଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଆଶ୍ୱାସନା ପାଇବା ପରେ ପରିବାର ଲୋକ ତାଙ୍କୁ କୋଚିଂ ସେଣ୍ଟରକୁ ଛାଡ଼ିଥିଲେ। ସେହି ରାଗ ସୁଝାଇବାକୁ ଯାଇ ଅଭିଯୁକ୍ତ ଏପରି କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣା ଘଟିବା ପରେ ଯୁବତୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଡାକ୍ତରୀ ରିପୋର୍ଟ ଆସିବା ପରେ ଯାଇ ପୋଲିସ ଏହି ଗଣଦୁଷ୍କର୍ମକୁ ନେଇ ସ୍ପଷ୍ଟ କରିବ।
ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା, ଅଧିକାରୀଙ୍କ ସହ ଆଲୋଚନା କରିବେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନର ୟୁରୋପ ଗସ୍ତ ଶେଷ କରି ଗୁରୁବାର ନୂଆଦିଲ୍ଲୀ ଫେରିଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପୁଣି ଥରେ ନିଜର କାର୍ଯ୍ୟରେ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ମୋଦି ନିଜର ବାସଭବନରେ କିଛି ସମୟ ରହିବା ପରେ ପୁଣି ଥରେ ନିଜ କାର୍ଯ୍ୟାଳୟ ଯିବେ। ସେଠାରେ ଅଧିକାରୀଙ୍କ ସହ ବୈଠକ ସହ ବିଭିନ୍ନ ମନ୍ତ୍ରଣାଳୟର କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିବେ। ଏହାପରେ ସନ୍ଧ୍ୟା 7ଟାରେ ଏକ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ କେନ୍ଦ୍ର ଶକ୍ତି ମନ୍ତ୍ରୀ, କୋଇଲା ମନ୍ତ୍ରୀ, ଜଳଶକ୍ତି ମନ୍ତ୍ରୀ, ଆଇଏମଡି, ଏନ୍ଡିଆର୍ଏଫ୍ର ଅଧିକାରୀଙ୍କ ସମେତ ବିଭିନ୍ନ ମନ୍ତ୍ରଣାଳୟର ଅଧିକାରୀ ଉପସ୍ଥିତ ରହିବେ। ତେବେ ବୈଠକରେ ନିରନ୍ତର ବିଦ୍ୟୁତ ସେବା, ଜଳ ସଙ୍କଟର ମୁକାବିଲା ନେଇ ପ୍ରସ୍ତୁତ ମୋଦି ସମୀକ୍ଷା ବୈଠକ କରିବେ। ଏହା ସହ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ବାତ୍ୟା ଓ ଏହାର ପ୍ରଭାବ ପ୍ରସ୍ତୁତି ନେଇ ମଧ୍ୟ ସମୀକ୍ଷା ବୈଠକ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ଅଟୋମୋବାଇଲ ସେକ୍ଟର 37% ବୃଦ୍ଧି ପାଇଲା ଖୁଚୁରା ବିକ୍ରି। ତେବେ ଏପ୍ରିଲ ମାସରେ ଅଟୋମୋବାଇଲ ସେକ୍ଟର ଖୁଚୁରା ବିକ୍ରୟ 37% ବୃଦ୍ଧି ପାଇଅଛି। ଏନେଇ Federation of Automobile Dealers Association ପକ୍ଷରୁ ଗୁରୁବାର ଦିନ ସୂଚନାଟି ଦିଆଯାଇଅଛି। ଗତ ବର୍ଷ ଏପ୍ରିଲରେ ଭାରତ କରୋନା କବଳରେ ଥିବାରୁ ଅଟୋମୋବାଇଲ ସେକ୍ଟରରେ ତୀବ୍ର ହ୍ରାସ ପାଇଥିଲା। 2021 ଏପ୍ରିଲରେ ଖୁଚୁରା ବିକ୍ରୟ 11,87,771ରେ ରହିଥିବା ବେଳେ ଚଳିତ ବର୍ଷ ଏଥିରେ ବୃଦ୍ଧି ପାଇ 16,27,975ରେ ପହଞ୍ଚିଅଛି। ରିପୋର୍ଟ ମୁତାବକ, ଏପ୍ରିଲ ଯାତ୍ରୀବାହୀ ଗାଡ଼ି 25% ବୃଦ୍ଧି ପାଇ 2,10,682ରେ ପହଞ୍ଚିଅଛି। ସେହିଭଳି ଦୁଇ ଚକିଆ ଯାନ ବିକ୍ରିର ମଧ୍ୟ ଆଖିଦୃଶିଆ ବୃଦ୍ଧି ପାଇଅଛି। ଗତବର୍ଷ ଏପ୍ରିଲ ତୁଳନାରେ 38% ବୃଦ୍ଧି ପାଇ 11,94,520ରେ ପହଞ୍ଚି ଯାଇଅଛି। ତେବେ କମର୍ସିଆଲ ଗାଡ଼ିଗୁଡ଼ିକର ବିକ୍ରିରେ 52% ବୃଦ୍ଧି ପାଇଥିବା ବେଳେ ନିତିଦିନିଆ ଚକିଆ ଅଟୋରେ ସର୍ବାଧିକ 94% ବୃଦ୍ଧି ପାଇଅଛି। 2020 ଏବଂ 2021 2 ବର୍ଷ ଧରି ଦେଶରେ କରୋନା କବଳରେ ଥିବାରୁ ଅଟୋମୋବାଇଲ ସେକ୍ଟର ଗଭୀର ପ୍ରଭାବିତ ହୋଇଅଛି। ପରବର୍ତ୍ତୀ ଖବର, ମୋଦି ମଡେଲ ଆପଣାଇଲେ କେଜରିୱାଲ, ଅକ୍ଟୋବର 1ରୁ ଯାହାକୁ ଦରକାର କେବଳ ତାହାକୁ ହିଁ ମିଳିବ ବିଦ୍ୟୁତ ସବସିଡି। ତେବେ ମୋଦି ମଡେଲ ଆପଣାଇଲେ କେଜରିୱାଲ, ଆଗକୁ ଯାହା ଦରକାର କେବଳ ତାହାକୁ ହିଁ ମିଳିବ ବିଦ୍ୟୁତ ସବସିଡି। ଏବେ ଦିଲ୍ଲୀରେ ସମସ୍ତ ବିଦ୍ୟୁତ ସବସିଡି ମିଳୁଥିବା ବେଳେ ଅକ୍ଟୋବର 1ରୁ ଏଥିରେ ପରିବର୍ତ୍ତନ କରିବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅକ୍ଟୋବର 1ରୁ ଯେଉଁମାନେ ଆବଶ୍ୟକ କେବଳ ସେହିମାନଙ୍କୁ ବିଦ୍ୟୁତ ସବସିଡି ମିଳିବ। 2015 ମସିହାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଶକ୍ତି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବସିଡି ଛାଡ଼ ଅଭିଯାନ ଆରମ୍ଭ କରିଥିଲେ। ସେହି ଦିନଠାରୁ କିଛି ଲୋକ ନିଜ ଆଡ଼ୁ ସବସିଡି ନେବା ବନ୍ଦ କରିଦେଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ଧନୀ ସେମାନଙ୍କର ଆବଶ୍ୟକତା ନାହିଁ, ସେମାନେ ସବସିଡି ନେବା ଉଚିତ ମଧ୍ୟ ନୁହେଁ। ଏବେ ମୋଦିଙ୍କ ଏହି ମଡେଲକୁ କେଜରିୱାଲ ଆପଣାଇଥିବା କୁହାଯାଇଅଛି। କେଜରିୱାଲ କହିଛନ୍ତି ଯେ ଅକ୍ଟୋବର 1 ପରଠାରୁ ଦିଲ୍ଲୀରେ ବିଦ୍ୟୁତ ସବସିଡି ଇଚ୍ଛାଧୀନ ହେବ। ଯଦି କୌଣସି ଉପଭୋକ୍ତା ବିଦ୍ୟୁତ ସବସିଡି ଚାହୁଁଅଛି, ତେବେ ସେମାନଙ୍କୁ ସବସିଡି ଯୁକ୍ତ ମାଗଣା କିମ୍ବା ରିହାତି ଦରରେ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଠକେଇ ଉଦ୍ୟମ, 3 ଜଣ ଅଭିଯୁକ୍ତ ଗିରଫ। ତେବେ ସାଇବର ଠକଙ୍କ ଟାର୍ଗେଟରେ ରହିଛନ୍ତି ବଡ଼ ରାଜନେତା। ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ବ୍ୟବହାର କରିଚାଲିଛି ଠକେଇ ଉଦ୍ୟମ। ପୂର୍ବରୁ ବାଚସ୍ପତିଙ୍କ ନାଁ କହି ସାଇବର ଠକେଇ ପାଇଁ ଉଦ୍ୟମ ହୋଇଥିବାର ଅଭିଯୋଗଟି ଆସିଥିଲା। ଏବେ ସାମ୍ନାକୁ ଆସିଛି ଠକେଇର ଆଉ ଏକ କଳା କାରନାମା। ସାଂସଦ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଏକ ଫ୍ରଡ୍ ମେସେଜ ଆସିଥିବା ନେଇ ସାଇବର ମେସେଜକୁ ଅବଗତ କରାଇଛନ୍ତି। 9480918183 ନମ୍ବରରେ ସାଂସଦ ଅନୁଭବ ମହାନ୍ତିଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଆସିଥିଲା। ଏହି ହ୍ୱାଟ୍ସଆପ୍ ନମ୍ବରରେ ବାଚସ୍ପତି ଓମ୍ ବିର୍ଲାଙ୍କ ଫଟୋ ଲଗାଇଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଏହାର ସ୍ନାପସଟ୍ ସେୟାର କରି ସାଇବର ସେଲ୍କୁ ଅବଗତ କରିଛନ୍ତି ସାଂସଦ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ଏହା ପୂର୍ବରୁ ବି ଓମ୍ ବିର୍ଲାଙ୍କ ନାଁ କହି ଠକି ଆସିଥିଲେ ସାଇବର କ୍ରିମିନାଲ। ଢେଙ୍କାନାଳରୁ ଧରାପଡ଼ିଥିବା ସିମ୍ କାର୍ଡ ଫ୍ରଡ୍ ଲିଙ୍କରେ ଥିବା ଏହି କ୍ରାଇମବ୍ରାଞ୍ଚ ସୂଚନା ଦେଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।